ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଲେଣି ମହିଳା। ପ୍ରତିଦିନ ସାମ୍ନାକୁ ଆସୁଛି ଦୁଷ୍କର୍ମର ଘଟଣା। ଗୋଟିଏ ଘଟଣା ମନରୁ ଲିଭୁନଥିବା ବେଳେ ଆସୁଛି ଆଉ ଗୋଟିଏ ଦୁଷ୍କର୍ମର ଖବର। ଏବେ ମାଲକାନଗିରି ଜିଲ୍ଲାରେ ଜଣେ ନାବାଳିକା ସହ ଦୁଷ୍କର୍ମ ଅଭିଯୋଗ। ଏନେଇ ପୀଡ଼ିତାଙ୍କ ପରିବାର ମାଲକାନଗିରି ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନାବାଳିକା ଜଣଙ୍କ ଗତକାଲି ସନ୍ଧ୍ୟାରେ ନିଜ ସାଙ୍ଗର ଜନ୍ମଦିନ ପାଳନ ପାଇଁ ସାଙ୍ଗ ଘରକୁ ଯାଇଥିବା ବେଳେ ବିଳମ୍ବିତ ରାତି ଯାଏଁ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ଝିଅର କୌଣସି ପତ୍ତା ମିଳିନଥିଲା। ପରେ ଜିଲ୍ଲା ସଦରରୁ ଜୟପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବିଜାଘାଟିଠାରେ ବିଳମ୍ବିତ ରାତିରେ ନାବାଳିକା ଓ ଜଣେ ଟ୍ରକ୍ ଚାଳକଙ୍କୁ ସନ୍ଦେହଜନକ ସ୍ଥିତିରେ ଦେଖି କିଛି ପଥଚାରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିବା ସହ ଟ୍ରକ୍ ଚାଳକଙ୍କୁ ଅଟକ ରଖିଥିଲେ। ଏନେଇ ନାବାଳିକାଙ୍କ ମା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମାଲକାନଗିରିରେ 36, ମାଲକାନଗିରି ଟାଉନ୍ ପିଏସ୍ରେ 363/25 और 364/25 case, rape case register ହେଇଛି। ଯାହା ବି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ଆମେ ମାଲକାନଗିରି ଟାଉନ୍ ପୋଲିସରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ within 6 hours swift action କରିକି ତାଙ୍କୁ ଧରିଛନ୍ତି। ପ୍ରୋଫେସନାଲ ତରିକାରେ ଇନଭେଷ୍ଟିଗେସନ୍ ହେବା और हमें हमारा कोशिश ये रहेगा कि स्विफ्टली चार्जशीट କରିବାର हमारा प्रायोरिटी ଅଛି। All the accused will be forwarded and following all the due procedure.
ଏପଟେ ସାମ୍ନାକୁ ଆସିଛି ଯାଜପୁରରେ ନାବାଳିକା କ୍ରୀଡ଼ା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାର ସ୍ପଷ୍ଟ ଚିତ୍ର। ଯାଜପୁର ଟାଉନ ଥାନା ପୋଲିସ ଦ୍ୱାରା ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ହକି ଷ୍ଟାଡିୟମର ଗିରଫ ତିନି ଜଣ କୋଚ୍ ସନ୍ଦୀପ ସ୍ୱାଇଁ, ସାଗର ନାୟକ ଓ ସାର୍ଥକ ମହାନ୍ତି ଏବଂ ଏମାନେ ସମସ୍ତେ କଟକ କିଶନନଗର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 20 ତାରିଖ ରାତି ପ୍ରାୟ 11ଟା ସମୟରେ ଯାଜପୁର ଟାଉନ ଥାନାରେ ଏତଲା ଦେଇଥିଲେ ପୀଡ଼ିତା। ଗତକାଲି ଯାଜପୁର କୋର୍ଟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଗତ ମାର୍ଚ୍ଚ ମାସରେ ରାଉରକେଲାକୁ ଖେଳିବାକୁ ଯାଇଥିବା ବେଳେ ହକି କୋଚ୍ ସନ୍ଦୀପ ସ୍ୱାଇଁ ତାଙ୍କୁ ଜବରଦସ୍ତ ଦୁଷ୍କର୍ମ କରିଥିଲେ। ପୁନର୍ବାର ଗତ 3 ତାରିଖ ସନ୍ଧ୍ୟାରେ ସନ୍ଦୀପଙ୍କ ସହଯୋଗରେ ସାଗର ଓ ସାର୍ଥକ ନାମକ ଅନ୍ୟ ଦୁଇ କୋଚ୍ ନାବାଳିକାଙ୍କୁ ବଳପୂର୍ବକ ବାଇକ୍ରେ ନେଇ ଏକ ହୋଟେଲରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ନାବାଳିକା ଜଣଙ୍କ ଚିତ୍କାର କରିବାରୁ ହୋଟେଲ କର୍ମଚାରୀମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ନାବାଳିକାଙ୍କ ଅଭିଯୋଗକୁ ଆଧାର କରି ଚାରି ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ତିନି ଜଣଙ୍କୁ ଗିରଫ କରିଛି।
ସେ ଯେ ତାଙ୍କର ଯେଉଁ ଅଛି କୋଚ୍ ଯିଏ, ସିଏ 6 ମାସ ହେଲା ତା ସାଙ୍ଗରେ ଲାଗୁଛି, ଆମ ଘରକୁ ବି ଯାଉଛି, ଫୋନ୍ ବି କରୁଛି। ଆମେ ମନା କରୁଛୁ, ତଥାପି ସେ ଫୋନ୍ କରୁଛି। ସେ 3 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କ ଦେଇକି ଯାଏ, ସବୁ ଥରେ ଯାଏ। ତ 7ଟା ବେଳେ ଘରକୁ ଗଲା, ବର୍ଷା ହେଉଥିଲା, କହିଲା ମୁଁ ଯାଉଛି, ତା ସାଙ୍ଗମାନଙ୍କୁ କହିଲା ମୁଁ ଯାଉଛି, ବର୍ଷା ଆସିଲାନି। ସେ ଯାଇକି ସେଇ ଷ୍ଟେଟ୍ ବ୍ୟାଙ୍କ ବାହାରେ ସାଇକେଲ ଚଲାଉଛୁ, ପଛପଟେ ହାତ ମାରିକି ଏମିତିଆ ଡାକିଲେ।
କେଇ ଜଣ ଥିଲେ?
ତିନି ଜଣ ଥିଲେ। ସେ ତିନି ଜଣ ଯଦି ଥିଲେ, ଡାକିଲେ, ସେ ପଛକୁ ଅନେଇଲା ନା ସାର୍, ସେଠୁ ଓହ୍ଲେଇଗଲା। ତା କହିଲା କି ତୋ ସାଙ୍ଗ ଏଇଠି ପାଖରେ ରହୁଛି ନା, ସେଠି ସାଇକେଲ ରଖ ଆଉ ତୁ ଏଠି ଆ ମୋ ପାଖକୁ।
କୁଆଡ଼େ ତାକୁ ନେଲେ?
ଆଜ୍ଞା?
କୁଆଡ଼େ ନେଲେ?
ଆଚ୍ଛା, ତାକୁ ସିଏ ମନ ମାନେ ତାକୁ ଲୁଚେଇ ନେଇଗଲେ?
କୁଆଡ଼େ ନେଲେ? ଅଟକିଲା ପରେ କୁଆଡ଼େ ନେଲେ?
ସେଇଠି ତାକୁ ଅଟକେଇଲେ। ତାପରେ ସେ ଜିଦ୍ କଲା, ସିଏ କହିଲା ନା ମୁଁ ଯିମିନି। ସେ ପଛପଟୁ ଫେର 2 ଜଣ ଆସିକି ହାତ ଟାଣିକି ଆଉ ବନ୍ଧ ବାଟକୁ ନେଇକି ଗଲେ।
କୋଉଥିରେ କଣ ନେଲେ?
ବାଇକରେ। ପ୍ରଥମେ ମୁଁ ତ ସେଇ ଇନଚାର୍ଜକୁ ଜଣେଇ, ଆଗେ ଯୋଉ ଛୁଆକୁ ଯୋଉ ଶିଖଉଛନ୍ତି, ସେ ଯୋଉ କୋଚ୍ ଚିଣ୍ଟୁ ସାର୍, ତାଙ୍କୁ ଜଣେଇଲି। ମୁଁ କହିଲି ଝିଅ ଏପର୍ଯ୍ୟନ୍ତ ଡେରି କରୁନି, ଆସିଲେ ମାନେ ମୋତେ ଫୋନ୍ କରେ।
ଆଚ୍ଛା, ଝିଅ ଆସିଲା ପରେ କଣ କହିଲା ବୟାନ ଦେଲା?
ଆସିକି ସିଧା କାନ୍ଦିଲା। କାନ୍ଦିଲା, ମୁଁ କହିଲା ମମି, ଆଗେ ମୋତେ ମାରିବା ପୂର୍ବରୁ ଆଗେ ମୋ କଥାଟା ଶୁଣ।
କଣ କହିଲା?
ତାପରେ ମାରିବ।
କଣ କହିଲା ଝିଅ?
କହିଲା କି ଏମିତି ଏମିତି ମୋତେ ଟାଣି ଘୋଷାଡ଼ି ନେଇଗଲେ।
ନେଇକି?
ନେଇକି ଗଲେ। ତାପରେ ମୁଁ ତାକୁ ମୁଣ୍ଡ ବାଡ଼େଇଲି, ଧମକି ମାରିଲି, ତାପରେ ଦୁନିଆ କଥା ହେଲା। ତାପରେ ମୁଁ ମୋତେ ଆଣିକି ଯୋଉଠି ନେଇଥିଲେ ସେଇଠି ଛାଡ଼ିଦେଲେ।
ଆଚ୍ଛା, ଆପଣ ବି କଣ ଚାହିଁବେ? ପୋଲିସ ଉପରେ ଆପଣ ଭରସା ପାଉଛି ପୋଲିସ?
ହଁ, ପୋଲିସ ଭରସା ପାଇଲି ବୋଲି ତ ସେ ଆସିକି ସାଙ୍ଗେ ସାଙ୍ଗେ ଆଗେ ଆକ୍ସନ ନେଲେ ନା। ସେ ତ ମୋ ଦୁଃଖ ବୁଝୁଛନ୍ତି ନା।
ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଏ ପୀଡ଼ିତା ଆସିକି ପହଞ୍ଚିଛି। ପୀଡ଼ିତା ପହଞ୍ଚିବା ପରେ ଆଜ୍ ପର୍ ଆୱାର ଫର୍ମାଲିଟିଜ୍ ସେ ତାର ଆଇଓ ପ୍ରେୟାର କଲେ। ଆଇଓ ତାର ଜମାନବନ୍ଦୀ ରେକର୍ଡ଼ କଲା ପରେ, 161 ରେକର୍ଡ଼ କଲା ପରେ 164 ପାଇଁ ମାନ୍ୟବର ଅଦାଲତ ତାଙ୍କୁ ଆଦେଶ ଦେଇଛନ୍ତି ଏବଂ ସମ୍ପୃକ୍ତ ପୀଡ଼ିତାଙ୍କର ବର୍ତ୍ତମାନ ଆଉ ସେକ୍ସନ୍ 183 BNS ଅନୁସାରେ ତାଙ୍କର ଜମାନବନ୍ଦୀ ରେକର୍ଡ଼ିଂ ମଧ୍ୟ ଚାଲିଛି। ସେଇ ରେକର୍ଡ଼ିଂ ପରେ ଦଫାଟି, ଘଟଣାଟି ବା ଏଇ ଅଫେନ୍ସ ଗୁଡ଼ିକ କେଉଁ ମୋଡ଼ ନେବ, ତାପରେ କ'ଣ ଟର୍ନ କରୁଛି, ତାକୁ ଆମେ ଅପେକ୍ଷା କରିକି ଦେଖୁଛୁ। ଏବଂ ଆଜି ଏ କେସ୍ରେ 183 BNS ଅନୁସାରେ 164 ବୟାନ ରେକର୍ଡ଼ କରାଯାଉଛି। ବିଏନ୍ଏସ୍ରେ 183 ବିଏନ୍ଏସ୍ରେ ରେକର୍ଡ଼ିଂ କଲା ପରେ ପୀଡ଼ିତାର ବୟାନ ଉପରେ ଏ କେସ୍ର ଭବିଷ୍ୟତ ନିର୍ଦ୍ଧାରଣ କରାଯିବ ଆଉ ସେଇ ଅନୁସାରେ ବିଚାର ମଧ୍ୟ ଆରମ୍ଭ କରାଯିବ।
ଦୁଇ ଜଣ ଏବଂ ଜଣେ ସହଯୋଗୀ ଥିଲେ ନାଇଁ?
ଦୁଇ ଜଣ, ଜଣେଙ୍କର ନାଁ ହେଲା ଆପଣଙ୍କର ସାର୍ଥକ, ଆଉ ଜଣଙ୍କ ନାଁ ସନ୍ଦୀପ, ଆଉ ଜଣେ ସାଗର। ଏ ତିନି ଜଣ।
ମୁଖ୍ୟ କ୍ୟାରେକ୍ଟର କିଏ ରହିଥିଲେ?
ଦୁଇ ଜଣ ଥିଲେ, ସନ୍ଦୀପ ଆଉ ସାର୍ଥକ। ଏଇ ଦୁଇ ଜଣଙ୍କ ନାଁରେ ବିଶେଷ କରି ଯାହା ଆଜ ପର ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଯାହା ପ୍ରମାଣପତ୍ର ବା ଯାହା କାଗଜପତ୍ର ଅଛି, ଏଫଆଇଆର୍ 161 ଯାହା ଆମେ ଜାଣୁଛୁ, ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି, ଅନ୍ୟ ଜଣେ ସହଯୋଗୀ ମଧ୍ୟ ଅଛନ୍ତି।
ଏପଟେ ପୁରୀରେ ଜଗା ଦର୍ଶନ ସାରି ଫେରିବା ବାଟରେ ତିନି ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ଦୁଇ ଯୁବକ। ଉଭୟ ବ୍ରହ୍ମଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ସିସିଟିଭି ଫୁଟେଜ୍, ସ୍ଥାନୀୟ ଲୋକ କରିଥିବା ଭିଡ଼ିଓ ଓ ଦେଖଣାହାରୀଙ୍କୁ ପଚରାଉଚରା କରି ଖୋଳତାଡ଼ କରୁଛି ପୋଲିସ। ଅନ୍ୟ ତିନି ଜଣଙ୍କୁ ମଧ୍ୟ ଖୁବ୍ଶୀଘ୍ର ଚିହ୍ନଟ ପରେ ଗିରଫ କରାଯାଇ ଫରୱାର୍ଡ କରାଯିବ ବୋଲି ଏସ୍ପି କହିଛନ୍ତି। ଅଭିଯୋଗ ଅନୁଯାୟୀ ଶମ୍ଭୁ ଏକାଦଶୀ ଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ତିନି ଭଉଣୀ ଯାଇଥିଲେ। ଫେରିବା ବାଟରେ ଅନ୍ଧାର ରାସ୍ତା ଦେଖି ଦୁଇ ବାଇକ୍ରେ ଆସିଥିବା 4ରୁ 5 ଜଣ ଯୁବକ ତାଙ୍କୁ ଘେରିଯାଇ ଟଣା ଓଟରା କରିବା ସହ ସୁନା ଚେନ୍ ଓ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଯାଇଥିଲେ। ଯୁବତୀମାନେ ଚିତ୍କାର କରିବା ପରେ ଯୁବକଙ୍କୁ ଘେରିଥିଲେ ଗ୍ରାମବାସୀ। ତେବେ ଦୁଇ ଜଣଙ୍କୁ କାବୁ କରିବା ପରେ ଅନ୍ୟମାନେ ଖସିଯିବାକୁ ସକ୍ଷମ ହୋଇଥିଲେ।
କାଲି ଆମେ ମନ୍ଦିର ଯାଇଥିଲୁ 4ଟାରେ, ଆସିଲା ବେଳେ 7ଟା ଖଣ୍ଡେ ହେଇଥିଲା। ଆମରି ଏଇ କଣ୍ଠପୁର ରାସ୍ତାରେ ଆମେ ଆସୁଥିଲୁ। ମୁଁ ସାଇଡ଼୍ରେ ଥିଲି ଆଉ ମୋ ଦୁଇ ଭଉଣୀ ଏପଟ ସାଇଡ଼୍ରେ ଥିଲେ। ମୁଁ ପର୍ସଟା ପକାଇଥିଲି ଡାହାଣ ହାତରେ। ସେଇଠୁ 4-5 ଜଣ ଟୋକା ସ୍କୁଟିରେ ଆସିକି ଏମିତି ନଇଁକି ପୁରା ମୋ ପର୍ସଟା ପୁରା ଭିଡ଼ି ନେଇକି, ମୋ ଚେନ୍ଟା, ସୁନା ଚେନ୍ଟା ପୁରା ଭିଡ଼ି ନେଇକି, ତାପରେ ଫୋନ୍ଟା ନେବାକୁ ଚାହୁଁଥିଲେ। ଆମେ ପୁରା ଅନ୍ଧାର ନା, ମୁଁ ଟର୍ଚ୍ଚ ପକେଇକି ଆସୁଥିଲି, ଆଉ ଏପଟ ହାତରେ ଟର୍ଚ୍ଚ ପକେଇକି ଆସୁଥିଲି, ଫୋନ୍ଟା ନେବାକୁ ଚାହୁଁଥିଲେ। ମୁଁ ଏପଟ ହାତ ଫୋନ୍ଟା ନେଇ ଆସିଥିଲି। ମୋ ଓନିଟା ପୁରା ଜୋରରେ ଭିଡ଼ି ଦେଇକି ନେଇକି ପଳେଇଲେ। ତାପରେ ପୁଣି କିଛି ବାଟ ଆମେ ଯାଇଛୁ କି ନାହିଁ, ପୁଣି ସେ ରିଟର୍ଣ୍ଣ ଆସିକି ମୋରି ଆଡ଼ିକି ଗାଡ଼ି ଆଣିକି ମୋ ଫୋନ୍ଟା ନେବାକୁ ଚାହୁଁଥିଲା, ହେଲେ ଫୋନ୍ଟା ନେଇପାରିଲାନି। ଓନିଟା ଏମିତି ଭିଡ଼ି ଦେଲା। ମୋ ଦିଦି ସେଇଠୁ ମୋତେ ଏମିତି ଏପଟ ସାଇଡ଼୍ ପୁରା ଭିଡ଼ି ଦେଲା। ସେଇଠୁ ଭାଷା ଗାଳିଗୁଲଜ କରିକି ଏମିତି ଗଲେ। ତାପରେ ଆମ ଗାଁ ସେଇଠୁ ଦୌଡ଼ା ଦୌଡ଼ିକି ଆମେ ସେଇଠୁ ଗଲୁ କାନ୍ଦିକି। ଆମ ଗାଁରେ ଜଣେ ଭାଇ ଥିଲେ, ସେ ଭାଇଙ୍କୁ କହିଲୁ ସବୁ କଥା। ସେ ଭାଇ କହିଲେ ଆଉ ମୁଁ ଦେଖିକି ଆସେ ସେ ପିଲା ଜଣକ କିଏ। ଆଉ ସେ ଏମିତି ଦେଖିବାକୁ ଗଲେ, ହେଲେ ତାଙ୍କୁ ପାଇଲେନି। ମୋ ବାପା ବୋଉ, ମୋ ଭାଇମାନେ ବି ପହଞ୍ଚି ଯାଇଥିଲେ। ସେ ସେଇଠୁ ଯେତେବେଳେ ଆସିଛନ୍ତି, ଆମେ ଯେମିତି କହିଛୁ ଏଇ ଏଇ ବୋଲି, ବାବା ଯେମିତି କହିଛୁ ଆମେ ଏଇ ଏଇ ବାବା, ସେ ସେଇଠୁ ବାବା କହିଲେ ହେ ହେ ଯେମିତି କହିଛନ୍ତି, ସମସ୍ତେ ମୋ ଭାଇମାନେ ହେ ହେ ଯେମିତି କହିଛନ୍ତି, ସେ ସେଇଠୁ ଜୋରେ ଆଉ ଟିକେ, ମାନେ ଆଉ ଟିକେ ଜୋରେ ଗାଡ଼ି ନେଇକି ସ୍ପିଡ଼ରେ ପୁରା ଯାଉଥିଲା। ସେଇଠୁ ଜଣେ ଛୋଟ ପିଲାଟେ ଟ୍ୟୁସନରୁ ଆସୁଥିଲା, ସେ ସାଇକେଲଟା ତା ଆଡ଼ିକି ମାଡ଼ କରିଦେଲା ଗୁଣୁ ସେ ମାନେ ସ୍କୁଟି ତଳକୁ ପଡ଼ିଗଲା। ତାଙ୍କ ମୁହଁ ପୁରା ଖଣ୍ଡିଆ, ମାନେ ଖଣ୍ଡିଆ ହେଇଯାଇଥିଲା। ସେଇଠୁ ମୋ ଭାଇ ମାନେ ସବୁ ସେ ଦୁଇ ଜଣଙ୍କୁ ଟେକିକି ଆଣି, ଦୁଇ ଜଣ ସେ ଥିଲେ, ଆଉ ତିନି ଜଣ ଖସି ପଳେଇଲେ। ସେ ଦୁଇ ଜଣଙ୍କୁ ଧରିକି ଆଣିକି ଆମ ଗାଁରେ ରଖିଥିଲେ। ତାପରେ ପୋଲିସ କୁହାହେଲା।
ଗତକାଲି ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର ତିନିଟି ଝିଅ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ କିଛି ଯୁବକ ତାଙ୍କ ବାଟ ଓଗାଳିଥିଲେ ଏବଂ ତାଙ୍କୁ ସ୍ନାଚିଂ କରିଥିଲେ ତାଙ୍କଠାରୁ, ଏବଂ ସେହି ସଂକ୍ରାନ୍ତରେ ଦୁଇ ଜଣ ଧରା ମଧ୍ୟ ପଡ଼ିଥିଲେ। ସେ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, ଦୁଇ ଜଣ ଅଟକ ଅଛନ୍ତି ଓ ବାକି କେଉଁ ଆହୁରି ଦୁଇ ତିନି ଜଣ ଯେଉଁ ଯୁବକ ଥିଲେ ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏ ଘଟଣା, ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forwarded.
ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଦିନକୁ ଦିନ ନାରୀମାନଙ୍କ ଉପରେ ହିଂସା, ଅତ୍ୟାଚାର ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଏହା ଉପରେ ରୋକ ଲଗାଇବାରେ ବିଫଳ ହେଉଥିବା ବେଳେ ଏହାକୁ ମୁଦ୍ଦା କରିଛନ୍ତି ବିରୋଧୀ। ମାଲକାନଗିରିରୁ ସନ୍ତୋଷ, ଯାଜପୁରରୁ ହିମାଂଶୁ, ପୁରୀରୁ ପ୍ରୀତିଶଙ୍କ ସହ ଭୁବନେଶ୍ୱରରୁ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।